ନକଲି ଓ ଅପମିଶ୍ରିତ କାରବାର ଥମିବାର ନାଁ ନେଉନି। ଘିଅ, ମସଲା ଗୁଣ୍ଡ, ପୂଜା ସାମଗ୍ରୀ ପରେ ଏବେ ସିମେଣ୍ଟକୁ ମଧ୍ୟ କରାଯାଉଛି ନକଲି। କଟକ ଜଗତପୁର ଅଞ୍ଚଳରେ ଥିବା ଏକ ନକଲି ସିମେଣ୍ଟ କାରଖାନାକୁ ଠାବ କରିଛି କମିଶନରେଟ୍ ପୋଲିସ। ଜଗତପୁର ଥାନା ପୋଲିସର ଏକ ଟିମ୍ ଗତକାଲି ସମ୍ପୃକ୍ତ ସିମେଣ୍ଟ ଗୋଦାମ ଉପରେ ରେଡ୍ କରିଥିଲା। ରେଡ୍ ବେଳେ ଖରାପ ସିମେଣ୍ଟକୁ ନୂଆ ବସ୍ତାରେ ପ୍ୟାକିଂ କରି ବିକ୍ରି କରାଯାଉଥିବା ପୋଲିସ କହିଛି। ଆଉ ଜବତ ହୋଇଛି ହଜାର ହଜାର ବସ୍ତାର ନକଲି ସିମେଣ୍ଟ। ସାରା ରାଜ୍ୟରେ ଯେଉଁଠି ସିମେଣ୍ଟ ବସ୍ତାଗୁଡ଼ିକର ଖରାପ ନଚେତ୍ ବ୍ୟବହାର ଉପଯୋଗୀ ନଥାଏ, ସେସବୁକୁ ଜଗତପୁର ଗୋଦାମକୁ ଅଣାଯାଏ। ସେହି ସିମେଣ୍ଟଗୁଡ଼ିକୁ ପୁଣି ଗୁଣ୍ଡ କରି ଅନ୍ୟ ବସ୍ତାରେ ପ୍ୟାକିଂ କରି ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଏ। ତେଣୁ ଅଧିକ ତଦନ୍ତ ଲାଗି ମାଲିକ ଓ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଟକ କମିଶନରେଟ୍ ପୋଲିସର 20ତମ ରେଡ୍ ହୋଇଥିଲା ଜଗତପୁର ଥାନା ଅଞ୍ଚଳରେ।
ଆଉ ଆମକୁ କାଲି ଗୋଟେ ଖବର ମିଳିଥିଲା ଯେ ଏମିତି ଗୋଟେ ଟ୍ରକ୍ରେ ଲୋଡ଼୍ ହେଇକି ଆଉ ଗୋଟେ ଯେଉଁଟା ନଷ୍ଟ ହେଇଥିଲା ସିମେଣ୍ଟକୁ ରିପ୍ୟାକିଂ କରିକି ସେଲ୍ କରିବା ପାଇଁ ବାହାରିଛନ୍ତି। ଆମେ ଖବର ପାଇଲା ପରେ ତତ୍କ୍ଷଣାତ୍ କାଲି ଆମେ ରେଡ଼୍ କରିଥିଲୁ ଓ ଆମର ପ୍ରାଥମିକ ତଦନ୍ତ ଆମେ କରିଥିଲୁ। ତଦନ୍ତରେ ଆମକୁ ଜଣାପଡ଼ିଲା ଯେ ଏଠି ଗୋଟେ ପୁରୁଣା ଗୋଟେ ଗୋଦାମ ଗୃହ ଥିଲା, ସେଇ ଜାଗାକୁ 2-3 ମାସ ହେଲା କିଣା ହେଇଛି। ସେଥିରେ ଯେଉଁ ନଷ୍ଟ ହେଇଯାଇଥିବା ଅମ୍ବୁଜା ସିମେଣ୍ଟର ସବୁ ନଷ୍ଟ ହେଇଥିବା ବସ୍ତା ଗୁଡ଼ାକ ଆଣିକି ରଖାହେଇଛି। ତାକୁ ଗୁଣ୍ଡ କରିକି ଲେବର ଦ୍ୱାରା ତାକୁ ଗୁଣ୍ଡ କରାହେଇକି ନୂଆ ପଲିଥିନ୍ ସବୁ କିଣା ହେଇଛି ଆଉ ସେ ପଲିଥିନ୍ରେ ଭର୍ତ୍ତି କରିକି ଟ୍ରକ୍ରେ ଆଜି ଲୋଡ଼୍ କରାହେଉଥିଲା ଆଉ ସେଲ୍ କରିବା ପାଇଁ ଆମେ ଆସିକି ଧରିଛୁ।
ଏଇଟା ଯେହେତୁ ତାଙ୍କର ମେନ୍ ଡିପୋକୁ ଯାଉଥିଲା, ତେଣୁ ମେନ୍ ଡିପୋରୁ ତାଙ୍କର ଯେତେ ଲୋକ ତାଙ୍କର ହୋଲସେଲର ଅଛନ୍ତି, ତାଙ୍କ ରିଟେଲର ଅଛନ୍ତି, ସମସ୍ତଙ୍କ ଭାଗରେ ପଡ଼ିଥିବ ବୋଲିକି ଆମେ ଭାବୁଛୁ। ଆମେ ତ ବର୍ତ୍ତମାନ ଏଇଟା ତ ପ୍ୟାକିଂ ବର୍ତ୍ତମାନ ଦେଖୁଛୁ, ଏଇ ଯେଉଁ ଡୁପ୍ଲିକେଟ୍ ପ୍ୟାକିଂ ଯାହା ଏଠି ଆସିଛି, ଓରିଜିନାଲ ପ୍ୟାକିଂ ସହିତ ଆପାତତଃ ସେଇଟା ସମାନ ଅଛି। ତେଣୁ ଯେହେତୁ ଏଇଟା ମାର୍କେଟକୁ ଏଇଟା ତାଙ୍କର ଚାଲିଛି, ଏଇ ଜାଗାଟା ସେ 2-3 ମାସ ହେବ ଏଇଟା କିଣିଛନ୍ତି। ଆଉ ତାଙ୍କର ଯିଏ C&F agent ଯିଏ ଅଛନ୍ତି, ସେଇଟା ନିଜେ ଏଇଟା କିଣିଛନ୍ତି ଏବଂ କିଣିଲା ପରେ ସିଏ ଏଇଟାକୁ ରିପ୍ରୋସେସିଂ କରିକି ମାର୍କେଟକୁ ସେ ଛାଡ଼ୁଛନ୍ତି। ତେଣୁ ଆମେ ସେଇଟା ଭେରିଫାଏ କରିବା।
ମୁଁ ଗାଁରେ ଥିଲି, ସ୍ୱାଇଁ ବାବୁ ଏଠି ଡକେଇଲେ, କହିଲେ ଏଠି ଲୋଡ଼ ଅନଲୋଡ଼ ହେବ ଆଉ କଟକ ଠିକି ଆସ। ଆମେ ଆସିବା ଭିତରେ ପ୍ରଥମ ଦିନ ଆମକୁ 203 ବସ୍ତା ଅନଲୋଡ଼ କଲୁ। ତାପରେ ସାର୍ ଆସିଲୁ, ଏଠି ଆସିବା ଭିତରେ ଏଠି କହିଲେ କି ଏ କାମଟି କର, ମାନେ ଆମ ଯେଉଁ ରିଜେକ୍ଟ ସିମେଣ୍ଟ ଯେଉଁଗୁଡ଼ା ଟିକେ ଅଧା ଅଧା ୱେଷ୍ଟ ହେଇଛି, ତାପରେ ଯେଉଁ ଗେଟା ହେଇଯାଇଛି, ସେକୁ କହିଲେ ଚଲେଇକି ଆଉ ରିପ୍ୟାକିଂ କରିବା ପାଇଁକା, ରିପ୍ୟାକିଂ କର କହିଲେ।
ତେବେ ସିମେଣ୍ଟ ପରେ ପରେ ଠାବ ହୋଇଛି ନକଲି ସସ୍ କାରଖାନା। କଟକ ମଧୁପାଟଣା ଥାନା ଖାନନଗରରୁ ନକଲି ସସ୍ କାରଖାନା ଠାବ ହୋଇଛି। ନକଲି ସସ୍ ଓ ବିଭିନ୍ନ ପ୍ରକାର ମସଲା ଜବତ କରିଛି ପୋଲିସ। କାରଖାନା ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଟକରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ସିମେଣ୍ଟ କାରଖାନା କହିବା 20ତମ ରେଡ୍ ଏବଂ ତାପରେ ପରେ ନକଲି ସସ୍ ବି ଜବତ ହୋଇଛି। ତ କହିପାରିବା କି ମାନେ ଏତେ ଦିନ ଧରି ଚାଲିଛି, ଏତେ ବର୍ଷ ଧରି ଚାଲିଛି ନକଲି କାରବାର, କିନ୍ତୁ କେହି ବି ଜାଣିପାରୁନାହାନ୍ତି ଏବଂ ଏବେ ରେଡ୍ ହେଉଛି ଯୋଉଠିକି ଲୋକଙ୍କର ଅନେକ କ୍ଷତି ମଧ୍ୟ ହୋଇଥିବ। କଣ କୁହାଯାଉଛି?
ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବେ କହିପାରିବା ଗତକାଲି ଯେଉଁଭଳି ଭାବରେ 20ତମ 21ତମ ରେଡ୍ କରିଥିଲା କମିଶନରେଟ୍ ପୋଲିସ, ଗୋଟେ ପଟେ ସକାଳୁ ନକଲି ସିମେଣ୍ଟ କଥା କହିପାରିବା, ବ୍ରାଣ୍ଡେଡ୍ ଅମ୍ବୁଜା ସିମେଣ୍ଟର ପ୍ୟାକେଜିଂ କରି ବ୍ରହ୍ମପୁର ପୁରୁଣା ପ୍ୟାକେଜ କରିକି ପ୍ୟାକେଟ ଆଣିକି ଏଠାରେ ପ୍ରସ୍ତୁତ କରିକି ମାର୍କେଟକୁ ଯେତେବେଳେ ତାର ଗୋଟେ କହିପାରିବା ଯେଉଁ ଜଗତପୁର ଯେଉଁ କମ୍ପାନୀ ଅଛି, ସିଏ ଓଡ଼ିଶାର ଗୋଟେ C&F, ତାର 22ଟା ଜାଗାରେ ଏଭଳି ଭାବରେ ଗୋଦାମ ଅଛି। ସେ କ'ଣ କରେ, ଏଠାରୁ ଆଣିକି ସେ ବିଭିନ୍ନ ଯେତେବେଳେ ପ୍ୟାକେଜିଂ କରେ, ୱେଲ୍ ପ୍ୟାକ୍ କରିକି ସେତେବେଳେ ଯେଉଁ 22ଟା ଗୋଦାମ ଅଛି ସେଠାକୁ ତାର ପ୍ୟାକେଜିଂ ଛାଡ଼େ ଓ ସେମାନେ ଯେତେବେଳେ ପୁରୁଣା ନୂଆ ମିଶିକି ମାର୍କେଟକୁ ଛାଡ଼େ। କିନ୍ତୁ ଏଭଳି ଚିନ୍ତାଜନକ କାରଣ ପାଲଟି ଯେତେବେଳେ ସନ୍ଧ୍ୟା କଥା କହିବା, ସନ୍ଧ୍ୟାବେଳେ ମଧ୍ୟ ଯେତେବେଳେ ନକଲି ସସ୍ କଥା କହିବା, ସିଏ ବି ମଧ୍ୟ ଅନ୍ୟ ପ୍ରକାର। କାଲି ଯେଉଁ 20ତମ 21ତମ ସହିତ ଗୋଟେ ନୂତନ ପ୍ରକାର ଦେଖାଯାଇଥିଲା, ସିଏ ଆଗରେ ବ୍ରାଣ୍ଡ କମ୍ପାନୀ ରଖୁଥିଲା, ପଛପଟେ ନକଲି ତିଆରି କରୁଥିଲା। ନିଶ୍ଚିତ ଭାବରେ ଲୋକମାନଙ୍କୁ କଥା କୁହନ୍ତୁ, ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯାହା ହାନିକାରକ କରିବ, କିନ୍ତୁ ପୋଲିସ ପ୍ରତି ପୋଲିସ ମାନେ କାହିଁକି ଜାଣିପାରିଲେ ଏପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଛି। ସିଧାସଳଖ ଲୋକମାନଙ୍କ ସହିତ କଥା ହେବା। ତ ଦେଖନ୍ତୁ, ଯେଉଁଭଳି ଭାବରେ 2 ମାସ ଭିତରେ ଅବିକା ଆକ୍ଟିଭ ହେଇଛି, କିନ୍ତୁ ସେଇ ଜିନିଷ ଥାନାର ପାଖାପାଖି ଅଞ୍ଚଳ ହେଉଥିଲା, କାହିଁକି ଭାବୁଛନ୍ତି ଲୋକମାନେ ପୋଲିସ ଜାଣିପାରୁନଥିଲା?
ପୋଲିସ ଜାଣିପାରୁଥିଲେ, କିନ୍ତୁ ସରକାରଙ୍କର ପଦକ୍ଷେପ ବହୁତ ଭଲ। ଆଗରୁ ବି ବହୁତ ଏମିତି ଡୁପ୍ଲିକେଟ୍ ଇଏ ଧରା ହେଇଛି, କିନ୍ତୁ ଇଏ ଜଣେ C&F, ଇଏ କ'ଣ କରନ୍ତି, ଅଲଗା ଆଡ଼ୁ ମାଲ ନେଇ ଆସନ୍ତି, ଯେଉଁଟା ବୁଣ୍ଡା ବିଣ୍ଡା ହେଇଗଲା ସେଗୁଡ଼ା କମ୍ପାନୀକି ଦେଖେଇଦେଲେ, ତାଙ୍କର ନେଇଗଲେ, ତାଙ୍କ ଇଏ ନେଇଗଲେ, ଏଗୁଡ଼ା ଫେର ଗ୍ରାଇଣ୍ଡିଙ୍ଗ କରି ଫେର ରିବ୍ୟାଗିଂ କରିକି ତାକୁ ବିକି ଦିଅନ୍ତି। କିନ୍ତୁ ତାପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସରକାରଙ୍କର। ଖାଲି
ଆପଣ ଯେତେବେଳେ ଖାଦ୍ୟ ଖାଇକି ଖାଦ୍ୟ ଅପମିଶ୍ରଣ ହେଇକି ଯାହା କହୁଥିଲା, ଏବେ ଘର ଭାଙ୍ଗିବା ଉପରେ ଆସିଲେଣି।
ହଁ, ଆଉ କ'ଣ କରାଯିବ? ଏମିତି ତ ଇଡକୋର ବି ଆ ଭିତରେ ଇଏ ଅଛି। ଇଡକୋ ତାର ଗୋଡାଉନ୍ ଦେଇଦେଇଛି, ସେମାନେ ତାଙ୍କର ଅଫିସର ବି ଦେଖୁନାହାନ୍ତି ଯେ ଏଇଟା କ'ଣ ହେଉଛି।
ସେ କ'ଣ କହିବେ, ଯେଉଁଭଳି ଭାବରେ ପୁଣି ନକଲି ଉପରେ ନକଲି ଚାଲିଛି, କଟକ ଲୋକ ବ୍ୟବସାୟ କରିବା ବି ଲୋକ ମାନେ କି ଜିନିଷ କିଣିବା ବି କଟକ ବାହାରୁ ଯୋଉ ଲୋକମାନେ ସେମାନେ ଚିନ୍ତାରେ ପଡ଼ିଲେଣି।
ନିଶ୍ଚିତ ଭାବେ ଏଟା ଏଇ ନକଲି ଜିନିଷ ତ ଖାଇବା ଦ୍ୱାରା ଦେହ ଖରାପ ତ ନିଶ୍ଚିତ ହବ, ଆଉ ଘର ବି ଭାଙ୍ଗିବ। ଆଉ ଅନ୍ୟମାନେ ଯେଉଁ ବ୍ୟବସାୟୀମାନେ ବାହାରୁ ଆସୁଥିଲେ ସେମାନଙ୍କର କଟକ ପ୍ରତି ଆସ୍ଥା କମିଯିବ ନିଶ୍ଚିତ ଭାବେ। ଯାହା ହୋଲସେଲିଂ ଯାଇକି ନେଇକି ଆସୁଛୁ, ସେମାନେ ଚିନ୍ତା କରିବେ ଅନ୍ୟ ଆଡ଼ୁ ଆଣିବା ପାଇଁ। ନହେଲେ ଏଇଟା ଆକ୍ଚୁଆଲି ସରକାରଙ୍କର ଗୋଟେ ଦୃଢ଼ ପଦକ୍ଷେପ ନେବା କଥା, ନେଉଛନ୍ତି, ଟିକେ ଡେରିରେ ନେଉଛନ୍ତି। ଆ ଦ୍ୱାରା କେତେ ଉପକୃତ ହେବେ ସେଇଟା ତ ଲୋକମାନେ ଜାଣିପାରିବେ ନିଶ୍ଚିତ ଭାବେ, କିନ୍ତୁ ଧରା ହେବା କଥା। ଏତେ ଦିନ ହେଇ ଚାଲୁଥିଲା, କେମିତି ଜଣା ପଡ଼ୁନଥିଲା, ସେଇଟା ହେଲା ବଡ଼ କଥା। ପୋଲିସର ଅପାରଗତା ଉପରେ ପ୍ରଶ୍ନବାଚୀ କରିଛି। ଆଉ ତେଣୁକରି ଆମେ ସଚେତନ ବି ରହିବା ଦରକାର ଲୋକମାନଙ୍କ ଭିତରେ ଯେ ଏତେ କମ୍ ରେଟ୍ ଦେଇକି ସସ୍ କିଣିବେ, ଘିଅ କିଣିବେ, ଯାହାଦ୍ୱାରା ସେଇଟା ଡୁପ୍ଲିକେଟ୍ ବୋଲି ବି ଜଣାପଡ଼ିଯାଉଛି। ଏମିତି ମାତ୍ରାରେ ପ୍ରକୃତରେ ଅରିଜିନାଲ ଜିନିଷଟା କେତେ ରେଟ୍ ହେବା ଦରକାର, ଅରିଜିନାଲ ଟମାଟରରେ କେତେ ସସ୍ ବାହାରିବ, ତା ରେଟ୍ଟା କେତେ ହେବ। ତେଣୁକରି ଏତେ କମ୍ ରେଟ୍ରେ ପାଇକି ତାକୁ ନେଇଯିବା, ଖୁସି ହେଇଯିବା। ବେପାରୀମାନେ ବି ଲାଲେ ଲାଲ ହେଉଥିଲେ ବେପାର କରିକି ବି, ଯାହାଦ୍ୱାରା କି ଅରିଜିନାଲ ବିକିଲେ 2 ଟଙ୍କା ପାଇଲେ, ଡୁପ୍ଲିକେଟ୍ ବିକିଲେ 10 ଟଙ୍କା ପାଇଲେ। ତେଣୁକରି ସେମାନେ ବି ରଖିବା ପାଇଁ ବି ଚାହୁଁଥିଲେ। ଆଉ ଏ ସମସ୍ତଙ୍କର ଲାଭବାନ ସମସ୍ତେ ହେଉଥିଲେ, ଲୋକମାନେ ବି।
ଅନ୍ୟପଟେ ବୟୋଜ୍ୟେଷ୍ଠ ସାର୍, ଯେଉଁଭଳି ଭାବରେ କଥା କହିପାରିବା ନକଲି ଗନ୍ତାଘର ପାଲଟିଛି, ଅନ୍ୟପଟେ ଆମର ଲୋକାଲ ଲୋକଙ୍କର ସହଯୋଗ ଦରକାର କି ଭାବୁଛନ୍ତି? ଲୋକାଲ ଲୋକ ଯେତେବେଳେ ଇନଫର୍ମ କରିବା ଦରକାର, ଯେତେବେଳେ ଲୋକାଲ ଅଞ୍ଚଳରେ ଯାହା ବି ବିଗତ 2 ଦିନ ଦେଖିଛୁ ଲୋକାଲ ଅଞ୍ଚଳରେ ହେଉଛି, ଲୋକାଲ ଲୋକ ସହଯୋଗ କରିବା ଦରକାର କି ପୋଲିସକୁ?
ନିଶ୍ଚିତ ଭାବରେ ଆମେ ବିଭିନ୍ନ ସମ୍ବାଦପତ୍ର ଏବଂ ମିଡ଼ିଆରେ ଯେଉଁ ଅପମିଶ୍ରଣ କଥା ଶୁଣୁଛୁ, ତାହା ଅତି ସମାଜ ପ୍ରତି ଏହା ଅତି ଘୋର ଚିନ୍ତାଜନକ। କାରଣ ଆମେ ଯେଉଁମାନେ ରହିଲେ, ଲୋକାଲ ଲୋକ ରହିଲେ, ଯେଉଁଠି ଏ ପ୍ରକାର ଫ୍ୟାକ୍ଟ୍ରି ହେଉଛି, ସେମାନଙ୍କର ମଧ୍ୟ ବହୁତ ଦାୟିତ୍ୱ ଅଛି। ସେମାନେ ମଧ୍ୟ ସରକାରଙ୍କୁ, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଜଣାଇବା ଆବଶ୍ୟକ। ଏହା ହେଲେ ତାଙ୍କର କାର୍ଯ୍ୟ ସହଜ ଏବଂ।
ବିଭାଗକୁ ଜଣାଇବା ଉଚିତ ଯାହା ଦେବାଶିଷ ସେମାନେ କହୁଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ସଚେତନ ହେବା ଦରକାର ଏବଂ କହିପାରିବା ଏ ଦିଗରେ ପଦକ୍ଷେପ ବର୍ତ୍ତମାନ ସିନା ନିଆଯାଉଛି, କିନ୍ତୁ ଦୀର୍ଘ ବର୍ଷର ଏ କାରବାର, କିନ୍ତୁ ସେସବୁ କିଭଳି ଚାଲିଲା, କାହା କାହା ଆଢୁଆଳରେ ଚାଲିଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଜିଏସଟି ଏନଫୋର୍ସମେଣ୍ଟ ୱିଙ୍ଗ ଧରିଛି ବଡ଼ ଧରଣର ଠକେଇ। ରାଉରକେଲାରୁ 2 ଜଣ ଓ ଚୌଦ୍ୱାରରୁ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏନଫୋର୍ସମେଣ୍ଟ ୱିଙ୍ଗ। ତେବେ ମୁଖ୍ୟ ଅଭିଯୁକ୍ତ ଶିବରାମ ପାତ୍ର ଏବଂ ଅଙ୍କିତ ଅଗ୍ରୱାଲ ଫେରାର ହୋଇଯାଇଛନ୍ତି। 12ଟି ଜାଲ ବ୍ୟବସାୟ ପ୍ରତିଷ୍ଠାନ କରି 84 କୋଟି 1 ଲକ୍ଷ ଟଙ୍କାର ଜାଲ କିଣାବିକା ବିଲ୍ କରି 5 ଅଭିଯୁକ୍ତ 20 କୋଟି 45 ଲକ୍ଷ ଟଙ୍କା ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଆତ୍ମସାତ କରିଥିଲେ। ମାତ୍ର କୌଣସି ଜିନିଷପତ୍ର କାରବାର ହୋଇନାହିଁ। ସେହିପରି 115 କୋଟି ଟଙ୍କାର ଜିନିଷପତ୍ର ଜାଲ ବିଲ୍ରେ 21 କୋଟି 91 ଲକ୍ଷ ଟଙ୍କାର ଜାଲ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଦର୍ଶାଇ ରାଜ୍ୟ ବାହାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ତେଣୁ 200 କୋଟି ଟଙ୍କା ଜାଲ ଜିଏସଟି ମାତ୍ର 4ରୁ 5 ମାସ ମଧ୍ୟରେ କରାଯାଇଥିବା କହିଛନ୍ତି ଜିଏସଟି କମିଶନର ଏସ୍କେ ଲୋହାନୀ।
ସ୍ମୃତି ରଞ୍ଜନ ମହାନ୍ତି, ସୌମ୍ୟ ରଞ୍ଜନ ମହାନ୍ତି ଆଉ ରାଜୀବ ମିଶ୍ରା, ଏ ତିନି ଜଣ ଲୋକଙ୍କୁ ଆମେ ଗଲାକାଲି ଦୁଇ ଜଣଙ୍କୁ ଆମେ ରାଉରକେଲାରୁ ଆଉ ଜଣକୁ କଟକରୁ ଆମେ ଆରେଷ୍ଟ କରିଛୁ। ଏ ମାଷ୍ଟର ମାଇଣ୍ଡ ଆଉ ଦୁଇ ଜଣ ଲୋକ ଥିଲେ, ଯେ କି ବେସିକାଲି ଆମେ କହିବୁ ସେ ଯେ ମାଷ୍ଟର ବ୍ରେନ୍, ମେନ୍ ବ୍ରେନ୍ ଥିଲେ, ସେ ଦୁଇ ଜଣ ହେଲେ ଶିବରାମ ପାତ୍ର, ସେ ରାଉରକେଲାରେ ଜଣେ ଜର୍ଣ୍ଣାଲିଷ୍ଟ ବାଇ ପ୍ରଫେସନ, ଆଉ ଜଣେ ଅଛନ୍ତି ଅଙ୍କିତ ଅଗ୍ରୱାଲ, ସେ ମଧ୍ୟ ରାଉରକେଲାର। ଏ ଦୁଇ ଜଣ ଏବେ ବି ଆବସ୍କଣ୍ଡିଂ ଅଛନ୍ତି। ଆମର ବହୁତ ଶୀଘ୍ର ଏ ଦୁଇ ଜଣଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବାକୁ ଯାଉଛୁ।